ହାଇ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ଖୁସିରେ ଅଛି। ଫିର୍ ସେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 2025ରେ ଆପଣ କେମିତି ଏହି ଗୁଗଲ ଆଡସେନ୍ସ ପିନ୍ ଆପଣମାନଙ୍କ ପାଖକୁ ଆସିବ ଆଉ କିପରି ଆସିଥାଏ ଏହି ଗୁଗଲ ଆଡସେନ୍ସ ପିନ୍। ଏହି ଗୁଗଲ ଆଡସେନ୍ସ ପିନ୍ ପାଇବା ପାଇଁ କ'ଣ କ'ଣ ସବୁ ନିୟମ ରହିଛି, ଯାହାକୁ ଆମେମାନେ ଫଲୋ କରିବା ନିହାତି, ପୁରା ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ତ ଭାବୁଥିବେ ଚ୍ୟାନେଲ ମନିଟାଇଜନ ହେଇନି, ତାହେଲେ ଏହି ଭିଡ଼ିଓ ଆମମାନଙ୍କ ପାଇଁ କ'ଣ ଜରୁରୀ ଅଛି? ଯାହାର ଚ୍ୟାନେଲ ମନିଟାଇଜନ ହେଇନି ଆଉ ଯାହାର ଚ୍ୟାନେଲ ମନିଟାଇଜନ ହୋଇଯାଇଛି, ତ ସେମାନେ ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ। ଫ୍ୟୁଚରରେ ଆପଣଙ୍କର କାମରେ ମଧ୍ୟ ଆସିପାରିବ। ଯେତେବେଳେ ଆପଣଙ୍କ ପାଖକୁ ପିନ୍ ଆସିବ, ଆପଣ କାହାର ସାହାରା ନ ନେଇ ନିଜ ମୋବାଇଲରେ ନିଜେ କେମିତି ଭେରିଫିକେସନ କରିପାରିବେ। ପ୍ରତ୍ୟେକ କ୍ରିଏଟର ମାନଙ୍କର ସ୍ୱପ୍ନ ଥାଏ ସେମାନେ ଏହି ଗୁଗଲ ଆଡସେନ୍ସ ପାଇବା ପାଇଁ, କାରଣ ଏହି ଗୁଗଲ ଆଡସେନ୍ସ ପିନ୍ ବିନା ଆପଣ ଟଙ୍କାଟିଏ ମଧ୍ୟ ଚ୍ୟାନେଲରୁ କମେଇ ପାରିବେ ନାହିଁ। ଆପଣଙ୍କର ଭ୍ୟୁ ଲକ୍ଷ ଆସୁ, ମିଲିୟନ ଆସୁ, ଯେତେ ବି ଆସୁ, ସବସ୍କ୍ରାଇବର ଯେତେ ବଢ଼ୁ, ଆପଣଙ୍କ ଚ୍ୟାନେଲରେ ଯେତେ ଡଲାର ବଢ଼ୁ ମଧ୍ୟ, ଆପଣଙ୍କର ଆର ବିନା ଆପଣ କେବେ ମଧ୍ୟ ଟଙ୍କାଟେ କମେଇ ପାରିବେ ନାହିଁ। ଏହି ଗୁଗଲ ଆଡସେନ୍ସର କେତେ ମହତ୍ଵ ଅଛି? ଏ ଗୁଗଲ ଆଡସେନ୍ସ ଏକ ଆମେରିକାର ଗୋଟେ ବ୍ରାଞ୍ଚ, ଯାହାକୁ ଆମେ ବ୍ୟାଙ୍କ ବୋଲି କହିଥାଉ। ଯେତେବେଳେ ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇଯିବ, ସେତେବେଳେ ଆପଣଙ୍କର ଚ୍ୟାନେଲର ମନିଟାଇଜନ ବଟନ୍ ଅନ୍ ହୋଇଯାଇଥାଏ ଆଉ ସେତେବେଳେ ଆପଣ ଆପଣଙ୍କର ଚ୍ୟାନେଲକୁ ମନିଟାଇଜନ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଚ୍ୟାନେଲରେ କିଛି ମାନେ ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣଙ୍କର ଚ୍ୟାନେଲ ବହୁତ ଜଲ୍ଦି ମନିଟାଇଜନ ହୋଇଯିବ। ଆଉ ଯେତେବେଳେ ଆପଣଙ୍କର ଚ୍ୟାନେଲରେ ମନିଟାଇଜନ ସକ୍ସେସଫୁଲ ହୋଇଯିବ, ସେତେବେଳେ ଆପଣଙ୍କ ଚ୍ୟାନେଲରେ ଡଲର ବନିବା ଷ୍ଟାର୍ଟିଂ ହୋଇଥାଏ। ଯେତେବେଳେ ଆପଣଙ୍କର ଚ୍ୟାନେଲରେ $10 କମ୍ପ୍ଲିଟ୍ ହୋଇଯାଏ, ସେତେବେଳେ ଆପଣଙ୍କ ମୋବାଇଲକୁ ଗୋଟିଏ ମେଲ୍ ଆସିଥାଏ। ସେଇ ମେଲ୍ଟି ହେଉଛି ଆଇଡେଣ୍ଟି ଭେରିଫିକେସନ୍ ପାଇଁ। ଆଇଡେଣ୍ଟି ଭେରିଫିକେସନ୍ ଆପଣମାନେ ଚାରୋଟି ଡକୁମେଣ୍ଟ ଦ୍ୱାରା ମାନେ ଭେରିଫିକେସନ୍ କରିପାରିବେ। ଗୋଟିଏ ହେଉଛି ପ୍ୟାନ୍ କାର୍ଡ଼, ଦ୍ୱିତୀୟ ହେଉଛି ଭୋଟର ID card, ଆଉ ତୃତୀୟ ହେଉଛି ଡ୍ରାଇଭିଂ ଲାଇସେନ୍ସ, ଆଉ ଚତୁର୍ଥ ହେଉଛି ପାସପୋର୍ଟ ଦ୍ୱାରା ଆପଣ ଆଇଡେଣ୍ଟି ଭେରିଫିକେସନ୍ କରିପାରିବେ। ଏହି ଗୁଗଲ ପିନ୍ ଆପଣମାନଙ୍କ ପାଖକୁ ଆସିବା ପାଇଁ ଆପଣମାନଙ୍କୁ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ, ତେବେ ଯାଇ ଏହି ଗୁଗଲ ପିନ୍ ଆମ ପାଖକୁ ଆସିଥାଏ। ପ୍ରଥମେ ହେଉଛି ଆମେ ଆମର ଚ୍ୟାନେଲକୁ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଯେତେବେଳେ ଆମେ କମ୍ପ୍ଲିଟ୍ କରିବା, ସେତେବେଳେ ଆମର ଚ୍ୟାନେଲ ମନିଟାଇଜନ ହୋଇଯାଇଥାଏ। ଆଉ ଯେତେବେଳେ ଦ୍ୱିତୀୟ ଷ୍ଟେପ୍ ହେଉଛି, ଯେତେବେଳେ ଚ୍ୟାନେଲରେ $10 ହୋଇଥାଏ, ସେତେବେଳେ ଆଇଡେଣ୍ଟି ଭେରିଫିକେସନ ପାଇଁ ମେଲ୍ ଆସିଥାଏ ଆଉ ଆମେ ଆଇଡେଣ୍ଟି ଭେରିଫିକେସନ କରିଥାଉ। ଯେତେବେଳେ ଆମର ଆଇଡେଣ୍ଟି ଭେରିଫିକେସନ ସକ୍ସେସଫୁଲ ହୋଇଯାଇଥାଏ, ସେତେବେଳେ ଏହି ଗୁଗଲ ଆଡସେନ୍ସ ପିନ୍ 10 କି 15 ଦିନ ମଧ୍ୟରେ ଆମ ପାଖକୁ ଏହି ଗୁଗଲ ଆଡସେନ୍ସ ପିନ୍ ଆସିଥାଏ ବା ଏହି ଗୁଗଲ ଆଡସେନ୍ସ ପିନ୍ ଦ୍ୱାରା ଆମେ ଆମର ଆଡ୍ରେସକୁ ଭେରିଫିକେସନ କରିଥାନ୍ତି। ଯେପର୍ଯ୍ୟନ୍ତ ଆପଣମାନେ ଆଡ୍ରେସକୁ ଭେରିଫିକେସନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଚ୍ୟାନେଲରୁ ଟଙ୍କାଟେ ମଧ୍ୟ କମେଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ଆପଣ ଏଇ ପିନ୍ ଭେରିଫିକେସନ କରିନାହାନ୍ତି, କିଛି ଦିନ ପରେ ଆପଣଙ୍କର ଚ୍ୟାନେଲ ମଧ୍ୟ ଡିମନିଟାଇଜନ ହୋଇଯିବ ଆଉ ଆପଣଙ୍କର ଅର୍ନିଂ ମଧ୍ୟ ବନ୍ଦ ହୋଇଯିବ। ତ ଆପଣଙ୍କୁ ଆଡ୍ରେସ ଭେରିଫିକେସନ କରିବା ନିହାତି ଜରୁରୀ ହୋଇଥାଏ। ଏହି ଗୁଗଲ ଆଡସେନ୍ସ ପିନ୍ ଆସିବା କାହାର କାହାର 10 ଦିନ ବା 15 ଦିନ ଲାଗିଯାଇଥାଏ ଆଉ କାହାର ୱାନ୍ ମନ୍ଥ ବି ଲାଗିଯାଇଥାଏ ଏ ଗୁଗଲ ଆଡସେନ୍ସ ପିନ୍ ଆସିବା ପାଇଁ। ଯଦି ଆପଣ ଠିକ୍ ଆଡ୍ରେସ ଦେଇଛନ୍ତି ଆଉ ମୋବାଇଲ ନମ୍ବର ଦେଇଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଏହି ଗୁଗଲ ଆଡସେନ୍ସ ପିନ୍ ଆସିଯାଇଥାଏ, କାରଣ କଣ୍ଟାକ୍ଟ କରିବା ପାଇଁ ଏହି ଗୁଗଲ ଆଡସେନ୍ସ ପିନ୍ ପୋଷ୍ଟ ମାଧ୍ୟମରେ ଆସିଥାଏ ଆଉ ପୋଷ୍ଟ ବାଲା ଘରକୁ ଆସିକିରି ଦେଇକିରି ଯାଇଥାନ୍ତି। ତେଣୁ ମୁଁ ଯେତେବେଳେ ଆପ୍ଲାଏ କରିଥିଲି ଆଉ ମୁଁ ମୋର ମୋବାଇଲ ନମ୍ବର ଦେଇନଥିଲି, ତେଣୁ ମୋତେ 15 ଦିନ ଲାଗିଯାଇଥିଲା, କିନ୍ତୁ ମୋ ଘରକୁ ପୋଷ୍ଟ ବାଲା ମାନେ ଦେଇକିରି ଯାଇଥିଲେ। ଯେତେବେଳେ ଆପଣଙ୍କର ଏଇ ଗୁଗଲ ଆଡସେନ୍ସ ଆସିଥାଏ, ସେତେବେଳେ ଏହି ଗୁଗଲ ଆଡସେନ୍ସରେ ଛଅଟି ନମ୍ବର ଦେଇଥାଏ। ସେଇ ଛଅଟି ନମ୍ବର ଆପଣଙ୍କୁ ଭେରିଫିକେସନ କରିବାକୁ ପଡ଼ିବ, ଯାହାରି ଫଳରେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ ସକ୍ସେସଫୁଲ ହୋଇଯିବ, ଯଦି ଆପଣଙ୍କର ଆଡ୍ରେସ୍ ଠିକ୍ ଅଛି। ତ ଧ୍ୟାନ ରଖିବେ, ଏ ପିନ୍ ଯେତେବେଳେ ଆପଣମାନେ ଏଣ୍ଟ୍ରି କରୁଛନ୍ତି ଆଉ ଠିକ୍ ଏଣ୍ଟ୍ରି କରିବେ, ଯାହାରି ଫଳରେ କିଛି ଗଡ଼ବଡ଼ ନ ହୁଏ। ଯଦି ଆପଣ କିଛି ଗଡ଼ବଡ଼ କରନ୍ତି, ତାହେଲେ ଆଡ୍ରେସ୍ ଭେରିଫିକେସନ ସକ୍ସେସଫୁଲ ହୋଇନଥାଏ ଆଉ ଆପଣମାନେ ପ୍ରୋବ୍ଲେମରେ ମଧ୍ୟ ଫସିଯିବେ। ପିନ୍ ଯେତେବେଳେ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଠିକ୍ ଠିକ୍ ଲେଖିକିରି ଏଣ୍ଟ୍ରି କରିବେ ଆଉ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ ସକ୍ସେସଫୁଲ ହୋଇଯିବ। ଯେତେବେଳେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ ସକ୍ସେସଫୁଲ ହୋଇଯିବ ଆଉ ସେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡସେନ୍ସ ସହିତ ଯୋଡ଼ିବା ପାଇଁ ଅପସନ୍ ଆସିଯିବ। ସାଙ୍ଗମାନେ, ଏହିପରି ଭାବରେ ଆପଣମାନଙ୍କ ପାଖକୁ ଏହି ଗୁଗଲ ଆଡସେନ୍ସ ଆସିଥାଏ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।